ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରମେଶ ଚନ୍ଦ୍ର ସାହୁ, ବାରଙ୍ଗ।
ରମେଶ ଚନ୍ଦ୍ର ସାହୁ, ବାରଙ୍ଗ। ବାহ, ଆଜି ବାରଙ୍ଗ ଏପଟେ ଆଉ 12 ମାସରେ 13 ଯାତ୍ରା ମହାପ୍ରଭୁ। ଆଚ୍ଛା।
ମୁଁ ତ ମୁହଁରୁ ବଞ୍ଚିଛି, ଗାଡ଼ି ପାଖରୁ ବଞ୍ଚିଛି, ଆଉ ମୋତେ ଲାଷ୍ଟ ଜଗନ୍ନାଥ ଟ୍ରେନରେ ନେଲେ ଆଉ।
ଆଚ୍ଛା, ହଉ ମଉସା, ଏ ଟିକେ ଆମର ଭକ୍ତଙ୍କ ଆଡ଼କୁ ଚାହିଁ କହିବେ, ଯେଉଁ ଅନୁଭୂତି କେବେ କେହି ଶୁଣି ନାହାନ୍ତି, ନୂଆ ଅନୁଭୂତି, ସେଇ ଅନୁଭୂତିଟା ଟିକେ କହିଲେ।
ଦିନେ ଟ୍ରେନରେ ଯାଉଥିଲି, ଧକ୍କା ହେଇଯାଇଥାନ୍ତା, ଗାଡ଼ି ପଶି ଆସିଥିଲି, ଷ୍ଟେସନ ମାଷ୍ଟର ଘୋଷାଡ଼ି ଆଣିଲା, କହିଲା ବାଘ ମୁହଁରେ ବଞ୍ଚନ୍ତି, ଟ୍ରେନ୍ ମୁହଁରେ ବଞ୍ଚନ୍ତିନି। ଗୋଟେ ଅନୁଭୂତି। କଟକରେ ଗଡ଼ଚଣ୍ଡୀ ଭିତରେ ଅଛି, ଗୋଟେ ଏମିତି ମନ ଭିତରେ ଆଘାତ ହେଇଥିଲା, ବିଷ ଖାଇ ନେଇକି ଚାଲି ଯାଇଥିଲି, ସେଠି ଶୋଇପଡ଼ିଛି, ଲୋକ ଅଛନ୍ତି, ଶୋଇପଡ଼ି ସକାଳ ହେଇଗଲା, ସେଇଟା ଅନୁଭୂତି। କାଠ ଯୋଡ଼ି ନଈରେ ବୁଡ଼ି ଯାଉଥିଲି, ସେ ବି ଗୋଟେ ଅନୁଭୂତି। କେବଳ ବଞ୍ଚେଇଛି ଜଗନ୍ନାଥ। ମୁଁ ଅନନ୍ତ ବାସୁଦେବ ମନ୍ଦିର ପୂଜା କରେ ବୋଲି।
ଗୋଟେ ମିନିଟ୍, ଏଇ ଯେତିକି ସବୁ ଆପଣ କହିଲେ, ଇଏ ସବୁ କେତେ ବର୍ଷ ତଳର ଘଟଣା?
ଇଏ ମୋ 20 ବର୍ଷରୁ ଆରମ୍ଭ ହେଇଛି।
ବଡ଼ ଦୁଷ୍ଟ ଥିଲେ ତାହେଲେ ମଉସା, ୟଙ୍ଗ ବେଳେ ତ ବଡ଼ ଦୁଷ୍ଟ ଥିଲେ।
ଶାନ୍ତି ରଖିଛନ୍ତି, ରଖନ୍ତୁ। ଆଉ ମୁଁ ଟିକେ ଭାରି ତୁଳସୀ ପତ୍ର ନେଇକି ଆସେ, ଏକାଦଶୀ ଦିଏ। ମୋ ବୁଢ଼ୀଟା ଚାଲିପାରୁନି, ଏଠି ଆଣ୍ଠୁଟା ଦବର ହେଇଯାଏ। ଡକ୍ଟର କହିଲା, ମେଡ଼ିକାଲ ଦେଖିଲି, କହିଲା ବୟସ ହେଲେ ସେଠି ଅଏଲ୍ ଅଂଶ କଟିଯାଏ, ଆଉ ହୁଏନି। ତେବେ ସେଇ ଜଗନ୍ନାଥ ନାଁ ଧରି କଷ୍ଟ କରି ତୁଳସୀ ପତ୍ର ତୋଳିକି ଆଣେ, ସେ ଦିଏ। ମୁଁ ଟିକେ ଚାହୁଁଛି ମୋ ବାଇରେ ତୁଳସୀ ପତ୍ର ତୋଳିବି, ମୁଁ ଟିକେ ଆଣି ଜଗନ୍ନାଥ ଏକାଦଶୀକି ଆସି ଦିଏ। ଏତିକି ମୋର ପ୍ରାର୍ଥନା ପ୍ରଭୁ। ଆଉ ଯାହା ମୋ ପରିବାରକୁ ଅନେଇବେ, ଆଉ ମୋତେ ଅନେଇବେ। ମୋ ରୋଗ ଶ୍ୱାସ ଅଛି, ହାଡ଼ ଭାଙ୍ଗି ସେଠି, ତା ବି ମୁଁ ଆସୁଛି ଆଜ୍ଞା। ଏତିକି ଜଗନ୍ନାଥ ତାଙ୍କରି ଭରସାରେ ମୁଁ ଆସୁଛି। ଆଉ ଶ୍ୱାସ ବି ଶ୍ୱାସ ହୁଏ, ହେ ଜୟ ଜଗନ୍ନାଥ କହି ନିଦ ହେଇଯାଏ, ଶୋଇପଡ଼େ। ଏଇଟା ପିନ୍ଧିଲେ ଜୟ ଜଗନ୍ନାଥ କହି ଶୋଇପଡ଼େ।
ଦର୍ଶକ ବନ୍ଧୁ, ଆପଣ ଅନୁଭୂତି ଏତେ ଶୁଣିଛନ୍ତି, ଦେଖିଛନ୍ତି ଭକ୍ତମାନଙ୍କର, ଏମିତି କେବେ ମାନେ କଷ୍ଟ ଯାହାକୁ ହେବ ନିଦ ହେବନି ଲୋକ ରାତି ସାରା। ଇଏ ମଉସା କେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତି କେଜାଣି, ଜୟ ଜଗନ୍ନାଥ କହି ଶୋଇପଡ଼ନ୍ତି, ମାନେ ବିଷ ଖାଇକି ଶୋଇପଡ଼ିଲେ, ପାଣିରେ ବୁଡ଼ୁଥିଲେ, ସେମିତି କେମିତି କାଠ ଯୋଡ଼ି କ'ଣ ସେ ଯାହା ଯାହା କହିଗଲେ, ମାନେ ଆପଣମାନେ ତାକୁ ବୋଧେ ମୁଁ ଭାବୁଛି ରିପିଟ୍ କରି ଚଲେଇଲେ ବୋଧେ ମୁଁ ମନେ ରହିବ। ଯେ ମଉସା, ଏମିତି ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି, ଇଏର କାରଣ କ'ଣ?
ମୁଁ ଅନନ୍ତ ବ୍ରତଟା କରେ, ଗୋଟେ ବ୍ରତ ପାଇଥିଲି କାଠଯୋଡ଼ି ନଈରୁ କରେ। ଅନନ୍ତ ବ୍ରତ କରିବା ଦ୍ୱାରା ମୁଁ ଭାବୁଥିଲି ବଞ୍ଚିଗଲି ବୋଧେ, ଆଉ ଭାବୁଛି। ଆଉ ସେଇଦିନ ଟ୍ରେନରେ ନେଲେ ମୋତେ ଜଗନ୍ନାଥ, ଟ୍ରେନରେ ମୁଁ ସେଇଦିନ ଆଙ୍କ ପ୍ରତି ଏତେ ଶ୍ରଦ୍ଧା ଆସିଗଲା, ମୋ ଶିରା ପ୍ରଶିରା ମୋର ଜଗନ୍ନାଥ, ଆଉ କିଛି ନାହିଁ। ଯାହା ମୁଁ ଔଷଧ ବି କମେଇ ଦେଲିଣି, କାଲସିୟମ୍ କମେଇ ଦେଲିଣି, ସବୁ କମେଇ ଦେଲିଣି, ଅଧା ଖାଉଛି, ଆସ୍ତେ ଆସ୍ତେ କମୁଛି। ମୁଁ ଯାହା ଭାବୁଛି ଜଗନ୍ନାଥ ମୋତେ ବଞ୍ଚଉଛି, ହେ ଜଗନ୍ନାଥ ବଞ୍ଚେଇଥାଅ। ମୁଁ ତୁଳସୀ ପତ୍ର ଆଣିକି ଏ ସଦା ଯେଉଁ ନେଉଛନ୍ତି ଜଗନ୍ନାଥ ବାବା, ଏ ଯେଉଁ ବାବା ବସିଛନ୍ତି, ଆଉ ଘରେ ସ୍ତ୍ରୀ ଲୋକ ମନ୍ଦିର ଭିତରେ ଅଛନ୍ତି, ମୁଁ ତୁଳସୀ ଏତେ ଯାଆନ୍ତି ଭାରି ଖୁସିରେ ଶ୍ରଦ୍ଧା, ମୁଁ ସେଇ ଶ୍ରଦ୍ଧାଟା ରଖିଥାନ୍ତି, ମୁଁ ସବୁବେଳେ ଦେଉଥାଏ, ରଖିଥାଏ। ଆଉ ଆଖି ମଧ୍ୟ ଅପରେସନ୍ ହେଇଛି, ମୋତିଆବିନ୍ଦୁ ପଡ଼ିଛି, ଫୁଲିଗଲା, ଏଠି ହେଲା, କ'ଣ କରିବି, ଜଗନ୍ନାଥ ଡାକିଲି, ସେଠି ଗଲି ଅପରେସନ୍ କଲି, ଅପରେସନ୍ ଚାଲିଛି 20 ବର୍ଷ ହେଲା। ଏ ଜଗନ୍ନାଥ ଆଖା, ଏ ଚକ୍ଷୁ ମୋର ଜଗନ୍ନାଥର ଚକା ଆଖି, ମୋର ସେ ବାପା ବୋଲି ସେଇଦିନ ସ୍ୱୀକାର କରେ। ବାପ ଯାହାର ଖାଇଥିବ ତାଳ, ପୁଅକୁ ଏ କାଳ, ବାପା ତ ତାଳ ଖାଇନାହାନ୍ତି, ସମିତି ବଞ୍ଚଉଛନ୍ତି, ସେ କାହିଁକି ଅସୁବିଧା ହେବ, ମୁଁ କାହିଁ ମରିବି? ମୁଁ ତୁଳସୀ ପତ୍ର ଦେଉଥାଏ ତ ଶ୍ରଦ୍ଧା ରଖିଥାଏ। ଏତିକି ଜଗନ୍ନାଥ, ହେ ଜଗନ୍ନାଥ, ମୋର ଏତିକି ପ୍ରାର୍ଥନା ତୋ ପାଖରେ।